ଟି ସୌରୀ କହିଲେ ନିଜ ମନର କଥା। ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଟି ସୌରୀ କହିଛନ୍ତି କିଛି ଏମିତି କଥା, ଯାହାକୁ ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ଟି ସୌରୀଙ୍କୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସେ ଆଲବମ ହଉ ଅଥବା ଫିଲ୍ମ, ସବୁଥିରେ ଟି ସୌରୀ ଖୁବ୍ ସୁନ୍ଦର କଣ୍ଠଦାନ କରିଥାନ୍ତି। ସେ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି। ହେଲେ ଉଦଣ୍ଡି ସୀତା ସିନେମାର ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ଏହି ଗୀତଟି କଣ୍ଠଶିଳ୍ପୀ ଟି ସୌରୀଙ୍କ ପାଇଁ ଏକ ମାଇଲଷ୍ଟୋନ ସଦୃଶ୍ୟ, କାହିଁକି ନା ଏହି ଗୀତଟି ଦର୍ଶକଙ୍କ ମନରେ ଏବେ ବି ସତେଜ ହୋଇ ରହିଛି ଆଉ ଏହି ଗୀତଟି ଦର୍ଶକମାନଙ୍କର ବହୁତ ପସନ୍ଦ। ଟି ସୌରୀ ଏହି ଗୀତଟିକୁ ଅନେକ ଷ୍ଟେଜ ଶୋରେ ମଧ୍ୟ ଗାଇଛନ୍ତି। ତେବେ ଟି ସୌରୀ ଅନେକ ଗୁଡ଼ିଏ ସିଙ୍ଗିଂ ଶୋରେ ମଧ୍ୟ ଜଜମେଣ୍ଟ କରିସାରିଛନ୍ତି। ସେ ଅନେକ ଗୁଡ଼ିଏ ଗୀତ ଗାଇଥିଲେ ପୂର୍ବରୁ, ହେଲେ ଅନୁଭବଙ୍କ ଅଭିନୀତ ମହାନାୟକ ଫିଲ୍ମରେ ସେ ପ୍ରଥମ ଥର ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। କହିବାକୁ ଗଲେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଏହା ଥିଲା ତାଙ୍କର ଡେବ୍ୟୁ ଚଳଚ୍ଚିତ୍ର। ଆଉ ତାପରେ ତାଙ୍କୁ ମିଳିଥିଲା ନିର୍ଦ୍ଦେଶନା ଦେବା ପାଇଁ ଅନେକ ଗୁଡ଼ିଏ ଅଫର। ଆଉ ଯେଉଁମାନେ ତାଙ୍କୁ ଅଫର ଦେଉଥିଲେ, ସେମାନଙ୍କର ଡିମାଣ୍ଡ ଥିଲା କି ଅନ୍ୟ କିଛି ଚଳଚ୍ଚିତ୍ରର କପି କରିବା ପାଇଁ, ଅର୍ଥାତ୍ ଅନ୍ୟ କିଛି ଚଳଚ୍ଚିତ୍ରର ସଙ୍ଗୀତକୁ କପି କରିବା ପାଇଁ। ଆମେ ଶୁଣିଥିଲେ ଫିଲ୍ମ କପି ହେଉଛି, କିନ୍ତୁ ଏଠାରେ ଟି ସୌରୀ କହିଛନ୍ତି ଯେ ତାଙ୍କୁ ମିଳିଥିବା ଅଫରରେ କୁହାଯାଉଥିଲା କି ସଙ୍ଗୀତକୁ କପି କରିବା ପାଇଁ, ତେଣୁକରି ସେ କପି ଗୀତ ଗୁଡ଼ିକ କରିବା ପାଇଁ ମନା କରନ୍ତି। ଆଉ ଏହିପରି ଯେତେବେଳେ ଟି ସୌରୀଙ୍କ ପାଖକୁ ଆସିଥିଲା 4ରୁ 5ଟି କପି ଗୀତର ଅଫର, ତାପରେ ଟି ସୌରୀ ନିର୍ଦ୍ଦେଶନା ଆଉ ଦେଇନଥିଲେ। ବର୍ତ୍ତମାନ କେବଳ ସେ ଗୀତ ଗାଇବାକୁ ହିଁ ପ୍ରାଧାନ୍ୟ ଦେଉଛନ୍ତି। ଟି ସୌରୀଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ, ଯେଉଁମାନେ କି ତାଙ୍କୁ ସବୁ କ୍ଷେତ୍ରରେ ଖୁବ୍ ପସନ୍ଦ କରନ୍ତି। ଆଶା କରୁଛୁ ଟି ସୌରୀ ଖୁବ୍ ଭଲରେ ରୁହନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ବଜାୟ ରହୁ। Bureau report, office reporter.